ଆଜିର ଯେଉଁ ଏଇ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓର କ୍ୟାମେରାମ୍ୟାନ୍ ହେଉଛି ମୋ ଝିଅ ଗେଲିମା। ତ ଭିଡ଼ିଓ ଟିକେ ହଲୁଛି, ତଥାପି ଭାବୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଦେଖନ୍ତୁ ଆଉ ଗେଲିମା ପାଇଁ ଗୋଟେ ଲାଇକ୍ କରନ୍ତୁ। ଗେଲିମା, କ'ଣ କହିବୁ?
Please like for me.
Thank you. Hello friends, ନମସ୍କାର। ମୁଁ ନରେଶ ଆଉ ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଅନେଷ୍ଟ ରିଭ୍ୟୁ ଭିଡ଼ିଓ, ଯେଉଁ ପ୍ରଡ଼କ୍ଟ କି ବର୍ତ୍ତମାନ ଆସୁଛି ସମର ସିଜନ୍, ଆପଣଙ୍କର ବହୁତ କାମରେ ଲାଗିବ। ସ୍କ୍ରିନ୍ରେ ଦେଖିକି ଜାଣିପାରୁଥିବେ କେଉଁ ଦୁଇଟା ପ୍ରଡ଼କ୍ଟ। ତ ଇଏ ଟିକେ ଷ୍ଟାଇଲିଶ ମସ୍କିଟୋ ନେଟ୍, ଅଲରେଡ଼ି ମୁଁ ବର୍ଷେ 2 ବର୍ଷ ହେଲାଣି ବ୍ୟବହାର କରୁଛି। ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ରାଉଣ୍ଡ ସେପ୍ର। ଯେତେବେଳେ ଏଇଟା ଆମାଜନରୁ ଆସିଥିଲା, ତ ଏଇଭଳିଆ ଗୋଟେ ବ୍ୟାଗ୍ ଦେଇଥିଲା। ଏବେ ମଧ୍ୟ ସେ ବ୍ୟାଗ୍କୁ ଆମେ ଯତ୍ନରେ ରଖିଛେ, ବଟ୍ ତାର ଯେଉଁ କଭର୍ ଥିଲା ସିଏ ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ତ ମସ୍କିଟୋର ନେଟ୍ କ୍ୱାଲିଟି ଏଇଭଳିଆ ଥିଲା, ବହୁତ ହି ସ୍ମୁଥ୍ ଆଉ ୱାସେବୁଲ୍ ମଧ୍ୟ। ଆପଣ ଆକୁ ଲାଇଟଲି ଯେମିତିକି ଆପଣ ୱିଣ୍ଟର ୱେୟାରକୁ ସଫା କରୁଛନ୍ତି, ସେମିତି ଇଜି ଦ୍ୱାରା ୱାଶ୍ କରିପାରିବେ। ଦେଖନ୍ତୁ, ୟାକୁ ଟାଙ୍ଗିବା ପାଇଁ କୌଣସି ପ୍ରକାରର ଆପଣଙ୍କୁ ଆବଶ୍ୟକ ନାହିଁ ସୂତାର। ଆପଣ କୌଣସି ଓପେନ୍ ସ୍ପେସ୍ରେ ବା ପଲଙ୍କ ଉପରେ ମଧ୍ୟ ଆକୁ ଖୋଲିକିରି ପକାଇ ଦେଇପାରିବେ। ଜଷ୍ଟ ଆକୁ ଧରିଲେ ଫୋଲ୍ଡିଂ ଖୋଲିଗଲା। ତାପରେ ତାର ଦେଖନ୍ତୁ ଦୁଇଟା ସ୍ପ୍ରିଙ୍ଗ ରହୁଛି, ସେଇ ସ୍ପ୍ରିଙ୍ଗକୁ ଓପେନ୍ କରିଦେଲେ ଦେଖନ୍ତୁ ଏଣ୍ଟାୟାର ବେଡ଼ଟା ବର୍ତ୍ତମାନ ଦେଖନ୍ତୁ ପୁରା କଭର ହେଇଗଲା। ଆପଣ ଆ ଭିତରେ ପଶିବେ ଆଉ ବାହାରିବେ। ତ ଡେମୋ ଆକାରରେ ଆପଣଙ୍କୁ କହିବାକୁ କିଛି ପଡ଼ିବନି। ଏଇଟା ଦେଖନ୍ତୁ ଚେନ୍ ରହିଲା, ଆପଣ ଯେତେବେଳେ ପଶି ଯାଉଛନ୍ତି ଚେନ୍ ମାରୁଛନ୍ତି, ଯେତେବେଳେ ବାହାରିବେ ପୁଣି ଚେନ୍ ଖୋଲିକି ବାହାରିବେ। କୌଣସି ନେଚର ପାର୍କରେ ମଧ୍ୟ ଆକୁ ଟାଙ୍ଗିକି ଶୋଇପାରିବେ। ଆଉ ତାର ତଳେ ଦେଖନ୍ତୁ ରହିଛି କଭର, ଆପଣ ଯେଉଁ ବେଡ୍ ତଳେ ବା ମସିଣା ତଳେ ଦେଇଦେବେ, କୌଣସି ଇନସେକ୍ଟ ମଧ୍ୟ ଆ ଭିତରକୁ ଏଣ୍ଟର କରିପାରିବ ନାହିଁ। ଫୋଲ୍ଡ କରୁଛନ୍ତି, ଯାହା ସେମିତି ସ୍ପ୍ରିଙ୍ଗକୁ ପୁସ୍ କରିଦେଲେ ଇଏ ଫୋଲ୍ଡ ହେଇକି ରହିଯିବ। ଆଉ ଗୋଟେ ନେକ୍ସଟ ପ୍ରଡ଼କ୍ଟ ମୋର ଚଏସ୍ ପ୍ରଡ଼କ୍ଟ, ୟାକୁ ମଧ୍ୟ ଆମେ ଅଲରେଡ଼ି ବ୍ୟବହାର କରିସାରିଛୁ, ତ ଆପଣଙ୍କୁ ଖାଲି ଦେଖେଇବାକୁ ବାକି ରହିଲା। ଇଏ ହେଲା ଆମର ବହୁତ ହି ଷ୍ଟାଇଲିଶ ମସ୍କିଟୋ ନେଟ୍, ଆପଣ ଦେଖିପାରୁଥିବେ। ୟାକୁ କୌଣସି ଟାଙ୍ଗିବା ପାଇଁ ନା ସ୍ପ୍ରିଙ୍ଗ ଆବଶ୍ୟକ ନା କୌଣସି ସୂତା ଆବଶ୍ୟକ। ୟାକୁ ଡାଇରେକ୍ଟ ଆପଣଙ୍କର ସିଲିଂରେ ଟାଙ୍ଗିବାର ଅଛି। ଏଇଭଳିଆ ଯେଉଁ ଲେସ୍ଟା ଅଛି, ଏଇଟା ମୁଁ ମୋର ଷ୍ଟାଇଲ୍ ପାଇଁ ଆମ ଘରେ ଥିଲା କପଡ଼ା ଆଇଟମ୍, ତ ମୁଁ ତାକୁ ଟିକେ ଡେକୋରେଟ୍ କରିଦେଇଛି, ଭଲ ଲାଗୁଛି। ତାକୁ ଟିକେ ଖୋଲିକି ଆମେ ଦେଖିବା। ଇଏ ବି ତାର ଯେଉଁ ମସ୍କିଟୋ ନେଟ୍ ବହୁତ ହି ସ୍ମୁଥ୍ ଅଛି। ଆପଣଙ୍କର ପୁରା ଏଣ୍ଟାୟାର ସିଲିଂ ଦେଖନ୍ତୁ, ମୋ ହାଇଟ୍ 6 ଫୁଟ ପାଖାପାଖି, ତ 6 ଫୁଟରୁ ଆହୁରି ଉପରକୁ ହାଇଟ୍ ରହୁଛି। ଆକ୍ଚୁଆଲି ୟାର ସିଲିଂରେ ଫିକ୍ସ କରିଦେଲା ପରେ ଆପଣଙ୍କର ଏଣ୍ଟାୟାର ବେଡ୍ ସାରା ଏଇଟା କଭର ହେଇକି ରହିବ। ଆଉ ଦୁଇଟା ଛୋଟ ଜିନିଷ ଦେଇଛନ୍ତି କମ୍ପାନୀ ତରଫରୁ, ତ ଦେଖିପାରୁଥିବେ ଏଇଟା ଦୁଇଟା ଷ୍ଟାର। ତ ଏଇ ଦୁଇଟା ଷ୍ଟାରକୁ ଆପଣ ଓପେନ୍ କରିଦେଲେ ଏମିତି, ଆଉ ଯେଉଁ ପଟ ଦେଇକି ଆପଣ ଏଣ୍ଟର କରିବେ ମଶାରୀକୁ, ତ ଏଇ ଦୁଇଟାକୁ ଲଗେଇଦେବେ, ଚିପେଇ ଦେଲେ ମଶା ଆଉ ପଶିବାର ଚାନ୍ସ ନାହିଁ। ଏମିତିରେ ବି ନ ଲଗେଇଲେ ମଧ୍ୟ ମଶା ପଶିପାରନ୍ତି ନାହିଁ। ତା ସାଙ୍ଗରେ ଆଉ ଗୋଟେ ହୁକ୍ଟା ଦେଇଛି। ତ ଏଇ ହୁକ୍ଟା ସାଙ୍ଗରେ ଦେଖନ୍ତୁ ଗୋଟେ ବୁଲେଟ୍ ମଧ୍ୟ ଦେଇଛି। ଆପଣ ଟିକେ ୱାଲ୍ରେ ସିଲିଂରେ ଆକୁ ଏଇ ସାଇଜ୍ରେ ଆପଣ ଡ୍ରିଲ୍ କରିଦେଇକିରି ଆକୁ ବୁଲେଟ୍ ଲଗେଇଲା ପରେ ୟାକୁ ଟାଙ୍ଗିଦେବେ, ଏମିତି ରଖିଦେଲେ ଇଏ ହ୍ୟାଙ୍ଗ ହେଇକି ରହିଲା। ତ ଆମକୁ ତାର ବିକଳ୍ପ ଆମେ ବାଛି ନେଇଛୁ ଆଉ କିଛି ନୂଆ ପ୍ରକାରର। ତ ଆମକୁ ହୋଲ୍ କରିବା ବଦଳରେ ବିଲ୍ଡିଂରେ ଏଇଭଳିଆ ଆଧେସିଭ୍ ହୁକ୍ ମିଳୁଛି, ଏଇଭଳିଆ ଆଧେସିଭ୍ ହୁକ୍ ମିଳୁଛି। ଆପଣ ଯଦି ପ୍ରଡ଼କ୍ଟର ରିଭ୍ୟୁ ଦେଖିନାହାନ୍ତି, ଆପଣ ମୋର ପୂର୍ବ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଦୁଇ ଦୁଇଟା ଆଧେସିଭ୍ ହୁକ୍ ବାବଦରେ ମୁଁ ଭିଡ଼ିଓ କରିଛି। ତ ଏଇ ଆଧେସିଭ୍ ହୁକ୍କୁ ଆପଣ ବିଲ୍ଡିଂର ସିଲିଂରେ ଆକୁ ଫିକ୍ସ କରିଦେବେ, ତାର ରାପ୍ଟା ଖୋଲି ଦେଇକରି। ତାପରେ ଏଇ ଯାର ମଶାରୀର ଯେଉଁ ଟାଙ୍ଗିବାର ଇଏ ରହିଛି, ସୁତୁଲି ସାଙ୍ଗରେ ଆପଣଙ୍କୁ ନେଇକି ୟାକୁ ଲଗେଇ ଦେବାର ଅଛି ଆଉ ନଟ୍ଟାକୁ ଟାଇଟ୍ କରିଦେବାର ଅଛି। ୟାର ଯେଉଁ ଆଧେସିଭ୍ ହୁକ୍କୁ ଲଗେଇକିରି ୟାକୁ ଟାଙ୍ଗି ଦେଇଛି। ତ ଦେଖିପାରୁଥିବେ ଯେଉଁ ମଶାରୀକୁ ମୁଁ କହୁଥିଲି, ବର୍ତ୍ତମାନ ଦେଖନ୍ତୁ ସିଲିଂକୁ ଦେଖନ୍ତୁ, ସିଲିଂରେ ଲାଗିଲା ପରେ ଏଇଟା ଦେଖନ୍ତୁ ଆମର ଯେଉଁ ବେଡ଼୍ ଏଇଟା ରହୁଛି, ଇଏ 7 ବାଇ 6.5ର ବେଡ଼୍। ତ ଆପଣ ଯଦି ଏଣ୍ଟ୍ରାନ୍ସ କରୁଛନ୍ତି, ଏଇଟା ମଶାରୀର ଏଣ୍ଟ୍ରାନ୍ସ। ବେଡ଼୍ର ଦେଖନ୍ତୁ ଇଣ୍ଟେରିୟର ଭିତର ଏରିଆଟାରେ ଦେଖନ୍ତୁ ଏଇଭଳିଆ ରହିବ, ଟପ୍ଟାକୁ ଏଇଭଳିଆ ଦେଖାଯିବ। ତ ବହୁତ ହି ଆଟ୍ରାକ୍ଟିଭ୍ ଆକ୍ଚୁଆଲି ଲାଗୁଛି। ଆଉ ଅଲରେଡ଼ି ଆମେ ବହୁତ ଦିନରୁ ବ୍ୟବହାର କରୁଛୁ, ତେଣୁ ଆକୁ ମୁଁ ପଜିଟିଭ୍ ରିଭ୍ୟୁ ଆପଣଙ୍କୁ କରିକି ଦେଖାଉଛି। ଆପଣ ଯେତେବେଳେ ମଶାରୀ ଭିତରକୁ ପଶି ଯାଉଛନ୍ତି, ଦେଖନ୍ତୁ ଉପର ପଟ ଆଡ଼ୁ କୌଣସି ସେମିତି ଚେନ୍ ସିଷ୍ଟମ୍ ନାହିଁ, ବଟ୍ ଆକୁ ଖାଲି ଜଷ୍ଟ ତା ଉପରେ ଗୋଟେ ଉପରେ ଆଉ ଗୋଟେ ଖାଲି ଓଭରଲାପ୍ କରିବାର ଅଛି। ଏଇଟା ଦେଖନ୍ତୁ ରହିଛି, ଆ ଉପରେ ଏଇଟା ଖାଲି ଓଭରଲାପ୍ କରିଦେବେ ପଶିଗଲା ପରେ। ଆଉ ଗଦି ତଳେ ଯାହା ବି ଅଛି, ବେଡ଼୍ ତଳେ କି ଗଦି ତଳେ ଆକୁ ଦେଇଦେବେ, କୌଣସି ପ୍ରକାରର ମଶା ପଶିବାର ଚାନ୍ସ ନାହିଁ।
ତ ଦେଖିଲେ ତ, ଯେଉଁ ଦୁଇଟା ମଶାରୀ ମୁଁ ଭିଡ଼ିଓ କରିକି ଆପଣଙ୍କୁ ଏଥିପାଇଁ ଦେଖେଇଲି କି ମୁଁ ଅଲରେଡ଼ି ଏହାକୁ ବ୍ୟବହାର କରୁଛି ଆଉ ମୋତେ ପର୍ସନାଲି ଭଲ ଲାଗୁଛି। ଯେଉଁ ପ୍ରଡ଼କ୍ଟ ମୋତେ ଭଲ ଲାଗେ, ମୁଁ ତାର ହିଁ ଅନବକ୍ସିଂ ବା ଅନେଷ୍ଟ ରିଭ୍ୟୁ ୟୁଜ୍ କଲା ପରେ, ବର୍ଷେ ପରେ, 6 ମାସ ପରେ ବି କିଛି ପ୍ରଡ଼କ୍ଟକୁ ଆପଣଙ୍କୁ ଦେଖାଏ। ଯଦି ଆପଣଙ୍କୁ ଏଇ ପ୍ରଡ଼କ୍ଟ ଭଲ ଲାଗୁଛି, ଏଇଭଳିଆ ନୂଆ କିଛି ପ୍ରଡ଼କ୍ଟ ଆପଣଙ୍କୁ କିଣିବା ପାଇଁ ପସନ୍ଦ ଅଛି, ତ ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ମୁଁ ଏହାର ଲିଙ୍କ୍ ଦେଇଦେଇଥିବି, ଆପଣ ସେଥିରେ ଯାଇକି କ୍ଲିକ୍ କରିକି କିଣିପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣ ଗୋଟେ ସମର ସିଜନ୍ ପୂର୍ବରୁ ଗୋଟେ ଭଲ ମଶାରୀ କିଣିବା ପାଇଁ, ଷ୍ଟାଇଲିଶ ମଶାରୀ, ନିହାତି ହେଲ୍ପଫୁଲ୍ ହେବ। Thanks for watching, bye bye.